ଆଜ୍ଞା, ମୁଁ ଲୁଣ ପାଇଁ ଆସିଛି। ଆଗକୁ ଲୁଣ ନ ମିଳିବ ବୋଲିକରି ଆମେ ଏବେ ନେଉଛୁ। ଆମର କିରାନା ଦୋକାନ ଅଛି, ଦୋକାନରେ ବିକିବା ପାଇଁ। ସେ ତ ଲୁଣ ମିଲ୍ ବନ୍ଦ ଅଛି ବୋଲି କହୁଛନ୍ତି, ମହାମାରୀରେ ଆରି ଆସିବ ନାହିଁ ଲୁଣ ବୋଲି କହୁଛନ୍ତି। ସେଥିପାଇଁ ଆମେ ଲୁଣ ନେବା ପାଇଁ ଆସିଛୁ ଆଜ୍ଞା। 20 ବସ୍ତା ନେଉଛି ଆଜ୍ଞା, ଭଲରେ ରଖିବି ଆରି ଲୋକମାନଙ୍କୁ ଭଲରେ ଦେବି, ସେଇଟା ପାଇଁ ମୁଁ ଚେଷ୍ଟା କରୁଛି ଆଜ୍ଞା। ଆଗରେ ଆଜ୍ଞା ଆମର ବେଶୀ ନାହିଁ, ସପ୍ତାହରେ 4 ବସ୍ତା ବିକୁଥିଲି ଆଜ୍ଞା। ଏବେ ଲୁଣ ନାହିଁ ବୋଲିକି ସମସ୍ତେ ଶୁଣିକି ଆଉ ଲୁଣ ପାଇଁ ତରବର ହେଉଛନ୍ତି, ସମସ୍ତେ ଲୁଣ ଖୋଜୁଛନ୍ତି ଆଜ୍ଞା।
ନବରଙ୍ଗପୁର ଜିଲ୍ଲାର ଉମରକୋଟ ଅଞ୍ଚଳରେ ଲୁଣ ମିଳିବ ନାହିଁ ବୋଲି ଗୁଜବ ଉଠିବା ପରେ କିଏ 1 କିଲୋ ନେବା ଜାଗାରେ ଗୋଟିଏ ବସ୍ତା ତ କିଏ 5 ବସ୍ତା ଏହିପରି ଘରକୁ ଲୁଣ ବହି ନେଉଛନ୍ତି ଲୋକମାନେ। ତେଣୁ ନବରଙ୍ଗପୁର ଜିଲ୍ଲାରେ ଗୋଟିଏ ଦିନରେ ଲୁଣର ଦାମ 2 ଗୁଣ ବଢ଼ିଯାଇଛି। ଏମିତିକି ବଜାରରେ ଲୁଣର ଅଭାବ ମଧ୍ୟ ଦେଖାଦେଇଛି। ତେବେ କେବଳ ସହର ନୁହେଁ, ଗ୍ରାମାଞ୍ଚଳରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳୁଛି। ଅନ୍ୟପଟେ ମଙ୍ଗଳବାର ଦିନ ନବରଙ୍ଗପୁର ଜିଲ୍ଲାପାଳ କିଛି ଖାଉଟି ଦୋକାନ ସିଲ୍ କରିଥିବା ସତ୍ତ୍ୱେ କିଛି ଅସାମାଜିକ ବ୍ୟବସାୟୀ ବୁଧବାର ଦିନ ମଧ୍ୟ ଲୁଣର ଦାମ ବଢ଼ାଇ ବିକୁଥିବାର ଦେଖିବାକୁ ମିଳୁଛି।
ମାର୍କେଟରେ ଲୁଣ ମିଳିବ ନାହିଁ ବୋଲୁଥିଲେ ଆଜ୍ଞା, ସେଇଟା ପାଇଁ ମୁଁ ଯାଇ ଉମରକୋଟରୁ ଧରି ଆଇଲି ଲୁଣ 2 ବସ୍ତା। ବସ୍ତା 300 ଟଙ୍କା, ଆଗେ 160, 10 ଟଙ୍କା।
10 ଟଙ୍କା।
ମାର୍କେଟରେ ଲୁଣ ନାହିଁ ବୋଲୁଛନ୍ତି ଆଉ ମିଳିବ ନାହିଁ ବୋଲୁଛନ୍ତି, କେଜି 50 ଟଙ୍କା ହେବ ବୋଲୁଛନ୍ତି।
ସେପଟେ ନବରଙ୍ଗପୁର ଜିଲ୍ଲାର ଉମରକୋଟ, ରାଇଘର, ଝରିଗାଁ, ଦାବୁଗାଁ ଓ ଚନ୍ଦାହାଣ୍ଡି ବ୍ଲକରେ ଲୁଣର ଘୋର ଅଭାବ ଦେଖାଦେଇଛି। ଏମିତିକି ଲୁଣ ମିଳିବ ନାହିଁ ବୋଲି ଗୁଜବ ପ୍ରଚାର ହେବା ପରେ ସମସ୍ତେ ଲୁଣ ପାଇବା ପାଇଁ ଦୋକାନ ଓ ଗୋଦାମଗୁଡ଼ିକରେ ଭିଡ଼ ଜମାଉଛନ୍ତି ଏବଂ ଯିଏ ଯେତେ ପାରୁଛି ଲୁଣ ନେଇଯାଉଛନ୍ତି। ତେବେ ଏହି ଗୁଜବ କେଉଁଠୁ ଓ କିଏ ଆରମ୍ଭ କଲା ତାହାର ସଠିକ୍ ତଥ୍ୟ ମିଳିପାରୁନାହିଁ। ହେଲେ ଏହି ଗୁଜବକୁ ନେଇ ଏକ ପ୍ରକାର ଆତଙ୍କ ସୃଷ୍ଟି ହୋଇଯାଇଛି। ତେବେ ଲୁଣକୁ ନେଇ ଯେଉଁ ଗୁଜବ ସୃଷ୍ଟି ହୋଇଛି ତାହାର ପ୍ରଭାବ ସିଧାସଳଖ ଖାଉଟିଙ୍କ ଉପରେ ପଡୁଛି। ତେଣୁ ସରକାର ଓ ପ୍ରଶାସନ ମାଇକ୍ ଯୋଗେ ଲୁଣ ବିଷୟରେ ପ୍ରଚାର କରି ଜନସଚେତନତା ସୃଷ୍ଟି କରିବା ଉଚିତ ବୋଲି ନେତୃବୃନ୍ଦମାନେ ମତ ଦେଇଛନ୍ତି।
ଅତ୍ୟାବଶ୍ୟକ ସାମଗ୍ରୀ ଉପରେ ବିଲକୁଲ କଣ୍ଟ୍ରୋଲ ନାହିଁ, ଏଥିରୁ ପ୍ରମାଣିତ ହେଉଛି। ଜନସାଧାରଣଙ୍କୁ, ଉପଭୋକ୍ତାଙ୍କୁ କୌଣସି ଜିନିଷ ଠିକ୍ ଦାମରେ ମିଳିପାରୁନାହିଁ ଏବଂ ଯାହା କିଛି ଗୋଟେ ସପ୍ତାହ ହେଲା ଲୁଣ ପାଇଁ ଯେଉଁ ଟଣାଓଟରା ଚାଲିଛି ଏବଂ ଗୋଟେ ଯେଉଁ ର୍ୟୁମର 4ଟି ବ୍ଲକରେ ସ୍ପ୍ରେଡ଼ ହେଇଯାଇଛି ଲୁଣର ସର୍ଟେଜ୍ ଅଛି ବୋଲିକି, ଲୋକଙ୍କୁ ମିଳିବ ନାହିଁ ବୋଲି, ଏବଂ ଗୋଟେ ଗୋଟେ କିଲୋ ଲୁଣ ଗରିବ ଲୋକମାନେ 50 ଟଙ୍କାରୁ 30ରୁ 50 ଟଙ୍କା ଦେଇକି କିଣିକି ନେଉଛନ୍ତି, ପୁଣି 10 କିଲୋ 20 କିଲୋ ମଧ୍ୟ କିଣିକି ନେଉଛନ୍ତି ଡରିକି ଯେ ଆମକୁ ଆଉ ଲୁଣ ମିଳିବ ନାହିଁ ବୋଲି। ଏବଂ ବର୍ତ୍ତମାନ ସପ୍ତାହ ହେଇଗଲା, ସରକାର ଲକଡାଉନ୍ ପାଇଁ ବାରମ୍ବାର ପ୍ରଚାର କରୁଥିଲେ, କିନ୍ତୁ ଲୁଣ ଅତ୍ୟାବଶ୍ୟକ ଜିନିଷ ତା ପାଇଁ କିନ୍ତୁ ପ୍ରଚାର କରିପାରୁନାହାନ୍ତି ଏବଂ ଲୋକେ ନାହିଁ ନଥିବା ହଇରାଣ ହେଉଛନ୍ତି। ଏ ଅଞ୍ଚଳରେ ଗୋଟେ କୋକୁଆ ଭୟ ସୃଷ୍ଟି ହେଇଛି, ଆଗାମୀ ଦିନରେ ଗୋଟେ କ'ଣ ଏମିତି ବିପଦ ଆସିବ ଯେ ଲୁଣ ବି ମିଳିବ ନାହିଁ। ଏଣୁକରି ସରକାର ୟା ପ୍ରତି ତୁରନ୍ତ ପଦକ୍ଷେପ ନେବାର ଆବଶ୍ୟକତା ଅଛି ଏବଂ ଡାକବାଜି ଯନ୍ତ୍ର ମାଧ୍ୟମରେ ସମସ୍ତ ଗ୍ରାମରେ, 4ଟି ବ୍ଲକର ସମସ୍ତ ଗ୍ରାମରେ ଉଦ୍ଘୋଷଣା କରିବା ଉଚିତ ଯେ ସେଭଳି କୌଣସି ପରିସ୍ଥିତି ସୃଷ୍ଟି ହେଇନାହିଁ ଏବଂ ସମସ୍ତଙ୍କୁ ସମସ୍ତ ଅତ୍ୟାବଶ୍ୟକ ସାମଗ୍ରୀ ଠିକ୍ ସମୟରେ ଯୋଗାଇ ଦିଆଯିବ।
ଗୋଟିଏ ପଟେ ଲୁଣ ମିଳିବ ନାହିଁ ବୋଲି ଗୁଜବ ଯୋଗୁଁ ଲୋକମାନେ ଅଧିକା ଲୁଣ ନେଉଥିଲେ ମଧ୍ୟ ଜିଲ୍ଲାରେ ଲୁଣର ଅଭାବ ନାହିଁ। ଏମିତିକି ବୁଧବାର ଦିନ ଆଉ 5000 ପ୍ୟାକେଟ୍ ଲୁଣ ଆସିଛି ଓ 2 ଦିନ ମଧ୍ୟରେ ଆହୁରି 5 ଗାଡ଼ି ଲୁଣ ଆସିବାକୁ ଥିବା ପ୍ରଶାସନ ଅଧିକାରୀଙ୍କ ଠାରୁ ସୂଚନା ମିଳିଛି। ତେଣୁ ଗୁଜବକୁ ବିଶ୍ୱାସ ନ କରିବାକୁ ଲୋକମାନଙ୍କୁ ପ୍ରଶାସନ ପକ୍ଷରୁ ପରାମର୍ଶ ଦିଆଯାଇଛି।
ନାଇଁ, ଏଇଟା ତ ଗୋଟେ ଯାହା ମୁଁ ଖବର ପାଇଲି, ତାପରେ ଆସିକି ଦେଖିଲା ପରେ ଏଇଟା ହେଉଛି ଗୋଟେ ଗୁଜବ ଜିନିଷ ଯେ ଲୁଣର ଅଭାବ ହେଲାଣି ଉମରକୋଟ ମାର୍କେଟରେ। ଯେହେତୁ ମୁଁ ଆସିକି ଦେଖିଲି ଯେଉଁ ମାନେ ଲୁଣ ଆଜି ପ୍ରାୟ ପାଖାପାଖି 1000 ପ୍ୟାକେଟ୍ ଆସିଛି, ଆଉ ସବୁ ଆମ ଏବେ ଆଖପାଖ ଅଞ୍ଚଳକୁ ବଣ୍ଟା ବି ଯାଇଛି, ଆଉ ଆହୁରି ମଧ୍ୟ ଗାଡ଼ି ଆସୁଛି, ଆଉ ସେମିତି କିଛି ଅସୁବିଧା ହେବନି, ଲୁଣର କିଛି ସେମିତି ଅଭାବ ହେବନି। ଆଉ ରେଟ୍ର ଯେଉଁ ଗୁଜବ ହେଇଥିଲା, ରେଟ୍ର ସେମିତି କିଛି ମାନେ ବଢ଼ିନି।
ଏଟାରେ ଗୋଟେ ଗୁଜବ ହେଇଛି ଲୁଣ ମିଳୁନାହିଁ ବୋଲି, ଲୁଣ ରେଟ୍ ବି ବଢ଼ିନାହିଁ ଆଉ ଲୁଣ ଆଭେଲେବଲ୍ ମିଳିଯିବ କିଛି ଦିନ ପରେ। ତ ଏଇଟା ଘରେ ମାସକରେ କେତେଟା ଲୁଣ ପ୍ୟାକେଟ୍ ସରୁଛି?
ମାସରେ ଆମର ଗୋଟେ ପ୍ୟାକେଟ୍ ହେଲେ ହେଇଯାଉଛି, ମାସରୁ ବେଶୀ ଯାଉଛି।
ଏବେ ବସ୍ତା ବସ୍ତା ଲୁଣ ନେଉଛ, କ'ଣ କର?
ମାର୍କେଟରେ କହୁଛନ୍ତି କେଜି 50 ଟଙ୍କା ହେବ ବୋଲୁଛନ୍ତି ସେଇଟା।
ନବରଙ୍ଗପୁର ଜିଲ୍ଲାରୁ କ୍ରିଷ୍ଣା ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।